2024 ଏକ ଓଡ଼ିଶାରେ ଏକ ବିପ୍ଳବର ଦିବସ ଆସିବ। ଲୋକ କ'ଣ ଚିନ୍ତା କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସ୍ୱୟଂ ଜଗନ୍ନାଥ ଏ ରାଜ୍ୟର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ, ଅବିଭକ୍ତ କୋରାପୁଟବାସୀ, ଜୟପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଶାନ୍ତି, ମୈତ୍ରୀ ଓ ପ୍ରେମର ବାତାବରଣ ସୃଷ୍ଟି କରନ୍ତୁ ଏବଂ ତାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ସହ ପରିବାର ସହ ଶାନ୍ତିରେ କାଟିବୁ। ଇଏ ହେଉଛି ମୋ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ନୂଆ ବର୍ଷ ପୁଣି ନିର୍ବାଚନ ବର୍ଷ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ? ଏ ବର୍ଷ ଚ୍ୟାଲେଞ୍ଜ ହେବ କି? ରାଜ୍ୟରେ ମଧ୍ୟ ନୂଆ ଇଲେକ୍ସନ ହେବ, ଆପଣଙ୍କ ପାଇଁ ମଧ୍ୟ ଇଲେକ୍ସନ ହେବ, ଦେଶ ପାଇଁ ମଧ୍ୟ ସେମ୍ ହେବ ନିର୍ବାଚନ ବର୍ଷଟା।
ରାଜ୍ୟ ପାଇଁ କେତେ ଚ୍ୟାଲେଞ୍ଜ, ଆପଣ ପାଇଁ କେତେ ଚ୍ୟାଲେଞ୍ଜ,
ଦେଖନ୍ତୁ, ଦେଶ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ରାଜ୍ୟ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଏବଂ କଂଗ୍ରେସ ଦଳ ପାଇଁ ବି ଗୋଟେ ଚ୍ୟାଲେଞ୍ଜ, ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଅଛି।
ଦେଶ ପାଇଁ ମଧ୍ୟ
ଏ ଚ୍ୟାଲେଞ୍ଜକୁ କେହି ମନା କରିପାରିବେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଧର୍ମର ଜୟ।
ଜିରୋ ନାଇଟ୍ କେମିତି ପାଳନ କଲେ? ଆଜି ନୂଆ ବର୍ଷର ପ୍ରଥମ ଦିନ କେମିତି ଆପଣମାନେ
ଦେଖନ୍ତୁ, ସକାଳ 7ଟାଠୁ ଲୋକ ଆସୁଛନ୍ତି। ମୁଁ ନୂଆ ସୁଟ୍ ବି ତିଆରି କରିଥିଲି ଯେ ନୂଆ ବର୍ଷରେ ପ୍ରତ୍ୟେକ ବର୍ଷ ନୂଆ ଟିକେ ପିନ୍ଧେ। ଆଉ ଗଲା ରାତି ବି ବହୁତ ଖୁସି ଆନନ୍ଦମୟରେ ବହୁତ ଲୋକ ମିଶିଲେ। ବିଶେଷ କରି କାଲି ମୁଁ ପାଳନ କରିଛି ଛୋଟ ଛୋଟ ପିଲାମାନେ, ପାଖାପାଖି 50-60 ଛୋଟ ବୟସର, ମାନେ ଯେଉଁମାନଙ୍କର ବୟସ ହେଉଛି ମିନିମମ୍ ମାନେ ମ୍ୟାକ୍ସିମମ୍ 11 ବର୍ଷ, ତାଙ୍କ ସହିତ ପୁରୀ, ଚଣା, ଇଡଲି ଆଉ ବରା, ବଢ଼ିଆ ଖାଦ୍ୟଟେ ଖାଇଛି।
ସମସ୍ତଙ୍କ ଭାଇନା।
ସମସ୍ତଙ୍କର ଭାଇନା, ଛୋଟ ଛୋଟ 9 ବର୍ଷ ପିଲା ବି ଭାଇନା, 40 ବର୍ଷ 70 ବର୍ଷର ବୟସ ଭାଇନା।
ଜେଜେବାପା ବି ଭାଇନା।
ମୁଁ ବି ଲଗାତାର ନାନାକେ ଲଗେଇଛି,
ଜୟପୁର ନିର୍ବାଚନର ନାନାକେ।
ଜୟପୁର ନିର୍ବାଚନ ମଣ୍ଡଳୀର ନାନାକେ।
ଆଜି କେମିତି କଟିବ? ଆଜି ନିଜର ସୁମେଶ ସହିତ
ହେଲେ
ଆଜି
କାଟିବେ
ଗେଲ କଲେଣି କି ନାଇଁ କାହାକୁ?
ହଁ, ମୋର ଝିଅ ଗୋଟେ ଅଛି ପାଖରେ ଆସିଛି, ଦେଖିଲ। ଆଉ
ନା ଆଜି ନିଜ କର୍ମୀଙ୍କ ସହିତ କାଟିବେ ନା ମନ୍ଦିର ଯିବେ ନା କ'ଣ କାଟିବେ?
ମନ୍ଦିର ଯିବି, ଜଗନ୍ନାଥଙ୍କ ଦର୍ଶନ, ମା ଭଗବତୀଙ୍କ ଦର୍ଶନ କଲା ପରେ ଲୋକ ଯେଉଁମାନେ ଆସୁଛନ୍ତି ମିଶିବେ ଆଉ ମନ୍ଦିର ଫନ୍ଦିର ଯିବେ।
ଗାଁ ଗହଳି ବୁଲା ହବ ଆଜି?
ହଁ, ଆଜି ରଖିଛି କାଠଗଡ଼ାଠୁ ଧରିକିରି ବରିଗୁମା ବ୍ଲକରେ ଆଜି 3ଟି ପଞ୍ଚାୟତ ରଖିଛି, 3ଟା ବେଳକୁ ବାହାରିବି।